ଆନ୍ଦୋଳନରୁ ଓହରିଲେ ପୋଲିସ। ଡିଜିପିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛି କନଷ୍ଟେବଳ, ହାବିଲଦାର, ସିପାହୀ ମହାସଂଘ। ଦାବି ପୂରଣ ନେଇ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ପୋଲିସ ହାବିଲଦାର ଏବଂ କନଷ୍ଟେବଳମାନେ। ଆଜି ସକାଳୁ ଚାରି ଦଫା ଦାବିରେ କଳାବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଥିଲେ ଏଇ 70,000ରୁ ଅଧିକ କର୍ମଚାରୀ ଏବଂ ସେମାନଙ୍କର ସଂଘର କର୍ମକର୍ତ୍ତାମାନେ ଡିଜିପିଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ମହାସଂଘର ସଭାପତି କହିଛନ୍ତି।
ଡିଜି ସାହେବଙ୍କ ସହିତ ଆମର ଆଲୋଚନା ହେଲା, ଆଲୋଚନା ଫଳପ୍ରଦ ହେଲା। ରାଜ୍ୟ ସରକାର ଆଜି ସନ୍ଧ୍ୟା ସୁଦ୍ଧା ଆମର ଦାବି ପୂରଣ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ତେଣୁକରି ମୁଁ ଆମର ଯେଉଁ 62,000 କର୍ମଚାରୀ କଳା ବ୍ୟାଜ୍ ପିନ୍ଧିଥିଲେ, ତାକୁ ଆମେ ୱିଡ୍ର କଲୁ।
ଡିଜିଙ୍କ ସହିତ ଆମର ଯେଉଁ ଆଲୋଚନା, ଯେଉଁ ଚାରି ଦଫା ଦାବି ଯେଉଁ ରାଜ୍ୟ ସରକାର ଉପରେ ଆମେ ଯେଉଁ ଇଏ କରିଥିଲୁ, ଆମର ଡିମାଣ୍ଡ ଥିଲା, ଆଜି ଡିଜି ମହୋଦୟ ସେ ଆମର ଚାରି ଦଫା ଦାବିକୁ ରାଜି ହେଇଛନ୍ତି ଆଗାମୀ ଦିନରେ କରିଦେବା ପାଇଁ।
ପୋଲିସ କନଷ୍ଟେବଳ, ହାବିଲଦାର ଯେଉଁ ସିପାହୀମାନେ ଆନ୍ଦୋଳନ କରୁଥିଲେ, ପୋଲିସ କର୍ମଚାରୀମାନଙ୍କର ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। କଳା ବ୍ୟାଚ୍ ପିନ୍ଧି ସେମାନେ ଯେଭଳି ଚାରି ଦଫା ଦାବିକୁ ନେଇ ନିଜର ପ୍ରତିବାଦ ଆରମ୍ଭ କରିଥିଲେ, ଦାବି ପୂରଣ ନେଇ ଡିଜିପି ପ୍ରତିଶ୍ରୁତି ଦେବା ପରେ ଏ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କନଷ୍ଟେବଳ ହାବିଲଦାର ମହାସଂଘ ତରଫରୁ ଏକଥା ଜଣାଯାଇଛି ଯେ ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ଆଜି ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଥିଲେ ଏବଂ ଆସନ୍ତାକାଲିଠାରୁ ଅସ୍ତ୍ରଶସ୍ତ୍ର ତ୍ୟାଗ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରାଯାଇଛି। ପୋଲିସ ଡିଜି ନିଜେ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ସଫଳ ହୋଇଛି ଏବଂ ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି ଯେ ସେମାନଙ୍କର ଦାବିଗୁଡ଼ିକ ଆଗକୁ ପୂରଣ କରାଯିବ।